ଦୁଃଖ ଦିଗରେ ରହିବାର କାରଣ ହେଲା ଯେ ଆମ ଦେହ ଭିତରେ ଯେତେ ପ୍ରକାରର କ୍ରିୟା ଚାଲିଛି ତାର ମାଲିକ ରହିଛି ଦୁଃଖ ଦୁଃଖରେ। ଦୁଃଖ ଦୁଃଖରେ ତାର ମାଲିକ ଅଛି। ମାଲିକ କିଛି କରେ ନା, ମାଲିକ ବସିକି ତାର ନିର୍ଦ୍ଦେଶ ଦିଏ। ବଡ଼ ବଡ଼ ଫ୍ୟାକ୍ଟ୍ରି ମାନଙ୍କରେ ଦେଖନ୍ତୁ, ମାଲିକ କିଛି କରେ ନା, କର୍ମୀମାନେ ସବୁ କରନ୍ତି, ମାଲିକ ତାର ବସିକି ନିର୍ଦ୍ଦେଶ ଦିଏ। ତେଣୁ ସେଇ ଦୁଃଖ ଦୁଃଖରେ ଯେଉଁ ମାଲିକ ଅଛି ସିଏ କ'ଣ କରୁଛି ନା ମୁଖ୍ୟତଃ ଚାରିଜଣ କର୍ମୀକି ରଖିଛି। ଏଇ ଶରୀର ଫ୍ୟାକ୍ଟ୍ରିଟାକୁ ଚଳେଇବା ପାଇଁ ସେ ଚାରିଜଣ କର୍ମୀକି ରଖିଛି। କିଏ ସେ ନା ଗୋଟିଏ ମନ, ଗୋଟିଏ ବୁଦ୍ଧି, ଗୋଟିଏ ଚିତ୍ତ, ଗୋଟିଏ ହେଲା ଅହଙ୍କାର। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ରୂପକ କର୍ମଚାରୀଙ୍କୁ ଏ ଶରୀର ଫ୍ୟାକ୍ଟ୍ରିରେ ସେ ନିଯୁକ୍ତ କରିଛନ୍ତି। ଏ ଦେହ ରୂପକ ଫ୍ୟାକ୍ଟ୍ରିକି ସେ ଚଳେଇବା ପାଇଁ, ଦେହ ରୂପକ କାରଖାନାକୁ ଚଳେଇବା ପାଇଁ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ରୂପକ କର୍ମଚାରୀକୁ ସେ ନିଯୁକ୍ତ କରିଛନ୍ତି। କିନ୍ତୁ ମାଲିକ ରହିଲେ ଉପରେ। ଏ କର୍ମଚାରୀ ନିଯୁକ୍ତ, ଏ କର୍ମଚାରୀଙ୍କର କାମ କ'ଣ, କେଉଁ କର୍ମଚାରୀ କ'ଣ କରିବ କଥା ହେଇଛି। ଆମର ଯେତେବେଳେ ଗୋଟେ କାରଖାନାକୁ ଯାଆନ୍ତି, ମ୍ୟାନେଜର ତାର ଲେଖାପଢ଼ା କରିବ, ଶ୍ରମିକମାନେ ତାଙ୍କର କାମ କରିବେ, ଆଉ କିଏ କ'ଣ ତାର କାମ କରିବ, କିଏ ତାର ପେଟି କଣ୍ଟ୍ରାକ୍ଟର କାମ, ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଯୁକ୍ତ ନହେଲେ ଆମେ କେବେ ହେଲେ କାରଖାନା ଚଳାଇ ପାରିବା ନାହିଁ। ତେଣୁ ଏଇ ପ୍ରାକୃତିକ କାରଖାନାକୁ ଚଳାଇବା ପାଇଁ ଆମର ପରମାତ୍ମା ରୂପୀ ମାଲିକ ସିଏ ଦୁଃଖ ଦୁଃଖରେ ଥାଇକିରି ଏଠି ଚାରି ଭାଗରେ ବିଭକ୍ତ ହୁଅନ୍ତି। ଚାରୋଟି ସହକର୍ମୀକି ଏ ଦେହ ଭିତରେ ସେ ରଖିଥାନ୍ତି। କିଏ ସେ ନା ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ବୁଦ୍ଧିକି ରଖିଲେ ନାଭିରେ, ଚିତ୍ତକୁ ରଖିଲେ ହୃଦୟରେ, ମନକୁ ରଖିଲେ କଣ୍ଠରେ, ଅହଙ୍କାରକୁ ରଖିଲେ ଲଳନା ଚକ୍ର। ଆମର କଣ୍ଠ ଉପରୁ ଗୋଟେ ଛୋଟ ଜୀବ ଅଛି, ସେ ଛୋଟ ଜୀବ ପାଖରେ ଗୋଟେ 64 ଦଳ ବିଶିଷ୍ଟ ଚକ୍ର ଅଛି, ସେଇଠି ଅହଂ ତତ୍ତ୍ୱର ସ୍ଥାନ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏଇ ଚାରୋଟି ଏଇ ଚାରି ଜାଗାରେ ରହିଲେ। କେମିତି ରହିଲେ? ମୁଁ ବି ବାୟୁ ସାଧନରୁ ସରିଛି ପାଠ, ତୁଳସୀ ଗଛରୁ ସରିଛି କାଠ ବୋଲିକି ତିନିଟା ଭାଗ ମୁଁ ଆଲୋଚନା କରିଛି, ସେଥିରେ ମଧ୍ୟ କହିଛି, ତାକୁ ମଧ୍ୟ ବର୍ତ୍ତମାନ ମୁଁ ପୁନରାବୃତ୍ତି କରୁଛି। କ'ଣ ଯେ ମନର କାମ ହେଲା ସିଏ ବାହାରର ଯେଉଁ ବିଷୟବସ୍ତୁକୁ ସିଧାସଳଖ ନେଇ ବୁଦ୍ଧି ପାଖରେ ପହଞ୍ଚେଇ ଦେବା। ଦଳେ କୁଲି ଅଛନ୍ତି, ସେ ବାହାରେ ଯେଉଁ ଟ୍ରକ୍ରୁ ମାଲ ଉତରା ହେଲା ସେ ଯାଇକି ସିଧାସଳଖ ନେଇକି କ'ଣ ଷ୍ଟୋର ରୁମ୍ରେ ପହଞ୍ଚେଇ ଦିଅନ୍ତି। ତେଣୁ ଷ୍ଟୋର ରୁମ୍ ହେଲା ବୁଦ୍ଧି। ମନ କ'ଣ କଲା? ମାଲ କିଏ ସେ ନା ମାଲ ହେଉଛି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ପାଞ୍ଚ ପ୍ରକାର ବିଷୟବସ୍ତୁକୁ ମନ କ'ଣ କରେ ନା ଇନ୍ଦ୍ରିୟ ଠାରୁ ଗ୍ରହଣ କରିକି ନେଇ ବୁଦ୍ଧି ପାଖରେ ପହଞ୍ଚେଇ ଦିଏ। ତାର କାମ ହେଲା ସେତିକି, ସେ ଆଉ କିଛି କରିପାରେ ନା। କଳ୍ପନା କରିବା, ସେ କଳ୍ପନା କରିକି ନେଇକି ସେଠି ପହଞ୍ଚେଇ ଦିଏ। ମନ ପ୍ରଶ୍ନବାଚୀ, ସବୁବେଳେ ପ୍ରଶ୍ନ ପଚାରିବ, ଏଟା କ'ଣ, ସେଟା କ'ଣ। ତେଣୁ ସେ ତାକୁ ନେଇକି ପହଞ୍ଚେଇ ଦେଲା ବୁଦ୍ଧି ପାଖରେ। ବୁଦ୍ଧି ତାକୁ କ'ଣ କଲା ନା ସ୍ଥିର କଲା। ବୁଦ୍ଧି ନିଶ୍ଚୟ ସ୍ଥିର କରେ, ବୁଦ୍ଧି ଧାର୍ଯ୍ୟ କରେ, ବୁଦ୍ଧି ଚିହ୍ନଟ କରେ ସେ ବସ୍ତୁଟା କ'ଣ ବୋଲିକି ବୁଦ୍ଧି ଚିହ୍ନଟ କରେ। ବୁଦ୍ଧି କହିଲା ଏଇଟା ପା ଅମୁକ, ସେଇଟା ପା ଅମୁକ, ବୁଦ୍ଧି ସ୍ଥିର କରିଦିଏ। ସେଠୁ ଚିତ୍ତ କ'ଣ କରେ ନା ସେ ବିଚାର କରେ, ଏଇଟା ଯେହେତୁ ଅମୁକ, ସେଟା କି କାର୍ଯ୍ୟରେ ଲାଗିବ, ସିଏ କ'ଣ କରେ ନା ତାକୁ ଚିନ୍ତା କରେ, ବିଚାର କରିକି ସ୍ଥିର କରିଦିଏ ଯେ ଏଇଟା ଏଇ କାମରେ ଲାଗିବ। ଅହଙ୍କାର ହେଉଛି ମୂଲିଆ କୁଲି। ସିଏ କ'ଣ କରେ ନା ଯାହା ଚିତ୍ତ ନିର୍ଦ୍ଦେଶ ଦେବ ସିଏ ଆଉ କିଛି ବୁଝିବନି। ଚିତ୍ତ ଯେଉଁଟା ବିଚାର କଲା ସେ ସେଇ କାମଟାକୁ କରିଦେବ। ଉଦାହରଣ, ଆମେ ଗୋଟେ ଜଙ୍ଗଲରେ ଯାଉଛନ୍ତି, ବଡ଼ ଜଙ୍ଗଲରେ ଆମେ ଯାଉଛନ୍ତି, ହଠାତ୍ ଆମ ସମ୍ମୁଖରେ ଗୋଟେ ବାଘ ଆସି ଉପସ୍ଥିତ ହେଇଗଲା। ହେଲା ପରେ ମନ କହିଲା, ଆରେ ଏଇଟା କ'ଣ? ମନ ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲା, ଆରେ ଏଇଟା କ'ଣ? ଆପଣ ଜାଣିନଥିବେ, ସେ ପ୍ରଶ୍ନ ପଚାରି ସାରିବନି, ଏଇଟା କ'ଣ? ବୁଦ୍ଧି କହିଲା, ହା ଏଟା ବା ବାଘ। ସେଇଠୁ ଚିତ୍ତ କହିଲା, ଆରେ ରେ ରେ ରେ, ଏଇଟା ତ ଗୋଟେ ବିପଦ ଜନ୍ତୁ, ଏଇଟା ତ ଗୋଟେ ହିଂସ୍ର ଜନ୍ତୁ, ଭୟଙ୍କର ଜନ୍ତୁ, ତେଣୁ ଇଏ ଆମକୁ ବିପଦରେ ପକେଇବ। ତେଣୁ ଅହଙ୍କାର କ'ଣ କଲା, ଯେମିତି ଶୁଣିଲା ଚିତ୍ତ କହିଲା ଆମକୁ ଇଏ ବିପଦରେ ପକେଇବ, ଆମର 50 କେଜି କି 60 କେଜି ଶରୀରଟାକୁ ଟେକିକି ନେଇକି ପଳେଇଲା ଦୌଡ଼ିକି। ତେଣୁ ଦେଖନ୍ତୁ ଯେ ଗୋଟିଏ କାର୍ଯ୍ୟ ସାଧନ ହେବା ପାଇଁ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏ ଚାରିଜଣ ଆମ ଶରୀରକୁ ନିୟନ୍ତ୍ରିତ କରନ୍ତି। ଏଠି ଆତ୍ମାର କିଛି ନାହିଁ, ଆତ୍ମା ତାର ନିଷ୍କ୍ରିୟ ହିସାବରେ ବସିଛି, ସେ ତ ଦେଇଦେଇଛି, ଦାୟିତ୍ୱ ଦେଇଦେଇଛି ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ତେଣୁ ଏଇ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଯେଉଁ ଚାରିଜଣ ରହିଲେ, ଏ ଚାରିଜଣ ଜନ୍ମ ହେଲେ କେଉଁଠୁ? ତାଙ୍କର ବାପା କିଏ ଆଉ ମା କିଏ? ଦେଖନ୍ତୁ, ତାଙ୍କର ବାପା ହେଲା ପୁରୁଷ। ଯେଉଁ ପୁରୁଷ କଥା ମୁଁ କହିଛି, ଯେଉଁ ଶୂନ୍ୟରେ ଯେଉଁ ପୁରୁଷ ଅଛନ୍ତି, ସେ ପୁରୁଷଟି ହେଲା ତାଙ୍କର ବାପା, ପିତା। ମା କିଏ ନା ମା ହେଉଛି ମାୟା ବା ଇଚ୍ଛା ଶକ୍ତି। ପୁରୁଷଙ୍କ ଇଚ୍ଛା ଶକ୍ତିରୁ ଏ ଚାରିଜଣ ସୃଷ୍ଟି ହେଲେ।
ସେ ତାର ସବୁ ଅଛି, ଶାସ୍ତ୍ର ପ୍ରମାଣ ଅଛି, ନନା ସବୁ ଜାଣିଛନ୍ତି। କିନ୍ତୁ ପୁରୁଷଙ୍କ ଇଚ୍ଛା ଶକ୍ତିରୁ ଏ ଚାରିଜଣ ଏ ଶରୀର ଭିତରେ ସେ ସୃଷ୍ଟି ହେଇକି ଏ କାମ କରୁଛନ୍ତି। ଆଦିମାତା ହେଲା ଇଚ୍ଛା ଶକ୍ତି, ଆଦି ପୁରୁଷ ହେଲେ ପୁରୁଷ, କ'ଣ ବୁଝିପାରିଲେ ନା? ତେଣୁ ଏଇ ଯେଉଁ ପୁରୁଷ ପ୍ରକୃତିଙ୍କ ଦ୍ୱାରା ଏଇ ଚାରିଜଣ ସୃଷ୍ଟି ହେଇ ଏ ଶରୀର ରୂପକ ରାଜ୍ୟକୁ ସେ କଣ ପରିଚାଳନା କରୁଛନ୍ତି। ତେଣୁ ଯେତେବେଳେ ଆମର ଜୀବାତ୍ମା ଦେହ ତ୍ୟାଗ କଲା, ପରିସାରି ଆସି ନିଜ କର୍ମବଶରୁ ସିଏ ଆସିକି ପିତାର ସହସ୍ରାର ଚକ୍ରରେ ରହିଲା। କେମିତି ରହିଲା? କେଉଁ ପିତାର ସହସ୍ରାର ଚକ୍ରରେ ରହିଲା? ଏଠି ଅଛି ନା ପ୍ରକୃତିର ଗୋଟେ ନିୟମ ଅଛି। ପ୍ରକୃତି ସେ ବାଛି ଦିଏ। ଆପଣ ନ୍ୟୁଟନ ବୋଲି ଜଣେ ବୈଜ୍ଞାନିକ, ସିଏ ବି କହିଛନ୍ତି ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି। ମୁଁ ବଲଟାକୁ ଜୋରରେ ଫୋପାଡ଼ି ଦେଲି, ସେ ଜୋର ପ୍ରତିଫଳିତ ହେଲା, ଧୀରେ ପକେଇବି ଧୀରେ ପ୍ରତିଫଳିତ ହେଲା। ଠିକ୍ ସେଇଭଳି ମୁଁ ଯେଉଁଭଳି ପ୍ରକାରର କର୍ମ କଲି, ସେଇ କର୍ମର ଫଳକୁ ପ୍ରକୃତି ସେଠି ବାଛି ଦିଏ। ବାଛି ଦେଇକି ସେ ଦେଖେ ଯେ ଏଇ ଆତ୍ମାଟା ଜୀବନ ଭରି ଛେଳିର କର୍ମ କରିଛି, ତେଣୁ ଆକୁ ଛେଳି ଯୋନିକି ପଠେଇ ଦିଅ। ଇଏ ଜୀବନ ଭରି ମନୁଷ୍ୟ କର୍ମ କରିଛି, ତାକୁ ମନୁଷ୍ୟ ଯୋନିକି ପଠେଇ ଦିଅ। ସେସବୁ ବିଚାର କରି ସବୁ ପଠେଇ ଦିଅନ୍ତି। ଆଉ ଏଇ ଲୋକଟି ବ୍ୟବସାୟ କରିଥିଲା ତା ଜୀବନ ସାରା, ତେଣୁ ତାକୁ ବ୍ୟବସାୟାତ୍ମକ ଯେଉଁ ସଂସାର ସମାଜ ଅଛି ସେଇ ସମାଜରେ ତାକୁ ଜନ୍ମଗ୍ରହଣ କରିଦିଅ। ଏଇ ଲୋକଟି ବ୍ରାହ୍ମଣ କର୍ମ କରିଛି ଜୀବନ ସାରା ବେଶୀ, ତେଣୁ ତାକୁ ବ୍ରାହ୍ମଣ ସମାଜରେ ଜନ୍ମଗ୍ରହଣ କରିଦିଅ। ତେଣୁ ସେଠି ଅଟୋମେଟିକ୍ ସେ ସବୁ କ୍ରିୟା ହେଇଯାଏ, ଯାହାକୁ କୁହନ୍ତି ଚିତ୍ରଗୁପ୍ତ ପାଞ୍ଜି ଦେଖିଲା ବୋଲିକି ଆମ ଶାସ୍ତ୍ରରେ ଲେଖା ହେଇଛି। କିନ୍ତୁ ଚିତ୍ରଗୁପ୍ତ ନୁହେଁ, ଆମ କର୍ମଫଳ ସେଠି ଅଟୋମେଟିକ୍ ପ୍ରକୃତି ଦ୍ୱାରା ସବୁ ବିଭାଜିତ ହେଇଯାଏ, କେଉଁ କର୍ମକୁ ଯାଆନ୍ତି। ଆପଣମାନେ ଦେଖିଥିବେ ଯେ ଦଳେ ପିଲାଙ୍କୁ ଆଣିକି ଛାଡ଼ି ଦିଅନ୍ତୁ, ଗୋଟେ ଦାଣ୍ଡରେ ଗୋଟେ ଦଳେ ପିଲାଙ୍କୁ ଛାଡ଼ି ଦିଅନ୍ତୁ, ସେ କ'ଣ କରିବେ ନା କିଏ ନିକିତି ଧରି ଖେଳୁଥିବ, କିଏ ଚୋର ପୋଲିସ ଖେଳୁଥିବ, କିଏ ଠାକୁର ପୂଜା କରୁଥିବ, ଆପଣ କହିନାହାନ୍ତି, କିନ୍ତୁ ସେ ଅଟୋମେଟିକ୍ ସେ ସେଇ କଥା କହୁଥିବେ। କାରଣ କ'ଣ ନା କାରଣ ହେଲା ପୂର୍ବ ଜନ୍ମରେ ତାଙ୍କର ଯାହା ସଂସ୍କାର ଥିବ ସେ କ'ଣ ନା ସେଇ ସଂସ୍କାର ଆସିକି ସେ କର୍ମ କରନ୍ତି। ଯେ ଯାର ବେଉସା ସେହି କଥା ସିନା ଅଳ୍ପ ଛଳେ ବଖାଣନ୍ତି, ଅଷ୍ଟାବକ୍ର ମୁନି କିଆ ଗପନ୍ତେ ଜ୍ଞାନେ ଯେ ସଦା ମଜନ୍ତି। ତେଣୁ କର୍ମର ଫଳ ନେଇକି ଜୀବ କ'ଣ କରେ ନା ଯାଇକିରି ପିତାର ସହସ୍ରାର ଚକ୍ରରେ ସେ ପ୍ରଥମେ ପ୍ରବେଶ କରେ। ଯେତେବେଳେ ପ୍ରବେଶ, ଇଏ ହେଉଛି ମାତୃଗର୍ଭ ଜ୍ଞାନ, ଯେଉଁଟାକି ସାଧୁମାନେ କେବେ ଜାଣିନାହାନ୍ତି ମାତୃଗର୍ଭ କଥା, କିନ୍ତୁ ସେ ଜ୍ଞାନ ବଳରେ ଜାଣନ୍ତି ଏବଂ ତାକୁ ଲୋକମାନଙ୍କୁ କହିଯାଇଛନ୍ତି। ଆମେ ତାଙ୍କଠାରୁ ଶୁଣିକି ଆପଣମାନଙ୍କୁ କହୁଛୁ ପଦେ କ'ଣ ନା ଠାକୁର ଶ୍ରୀ ଶ୍ରୀ ଦୟାନନ୍ଦ ପରମହଂସଦେବ କୁହନ୍ତି ନା ଯେତେବେଳେ ଏଇ ଜାଗାରେ ଜୀବାତ୍ମା ରହେ ସେତେବେଳେ କ'ଣ ହୁଏ ନା ସିଏ ଜନ୍ମ ତ ହେବ। ଜୀବାତ୍ମା କେମିତି ଜନ୍ମ ହୁଏ? ପିତା ମାତାଙ୍କ ମୈଥୁନ ସମୟରେ କ'ଣ ହୁଏ ନା ସେ ବିନ୍ଦୁ ବା ସେଇ ଯେଉଁ ଜ୍ୟୋତିଟି ସେ ପ୍ରଥମେ କ'ଣ ହୁଏ ନା ସହସ୍ରାର ଚକ୍ରରୁ ଖସେ, ମାନେ ସେଟା କ୍ଷଣିକ ରୂପରେ ଅତି ଖୁବ୍ କମ୍ ସମୟରେ ସେଟା ହେଇଯାଏ, ଆମେ ଜାଣିପାରନ୍ତିନି, ମାନେ ବହୁତ ଶୀଘ୍ର ସେ ହୁଏ। ଖସିକିରି ସେ ପ୍ରଥମେ ଆସିକିରି ଆପଣଙ୍କର ଆଜ୍ଞା ପଦ୍ମରେ ପ୍ରବେଶ କରେ।